ଟିଆରପି ଦୁର୍ନୀତି ମାମଲା, ରିପବ୍ଲିକ ଟିଭିକୁ ସୁପ୍ରିମକୋର୍ଟଙ୍କ ଝଟକା। ଟିଆରପି ରେଟିଂ ପ୍ରକ୍ରିୟାକୁ 3 ମାସ ବନ୍ଦ କଲା ବିଆରସି। ଟିଆରପି ଦୁର୍ନୀତିରେ ମୁମ୍ବାଇ ପୋଲିସ ବିରୁଦ୍ଧରେ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିବା ରିପବ୍ଲିକ ଟିଭି ଓ ଏହାର ମୁଖ୍ୟ ସମ୍ପାଦକ ଅର୍ଣ୍ଣବ ଗୋସ୍ୱାମୀଙ୍କୁ ଲାଗିଛି ବଡ଼ ଧକ୍କା। ଏହି ଆବେଦନର ଶୁଣାଣି କରିବାକୁ ସୁପ୍ରିମକୋର୍ଟ ମନା କରିଦେବା ସହ ପ୍ରଥମେ ବମ୍ବେ ହାଇକୋର୍ଟରେ ଆବେଦନ କରିବାକୁ ପରାମର୍ଶ ଦେଇଛନ୍ତି। କୋର୍ଟ କହିଛନ୍ତି, ଚ୍ୟାନେଲ ପକ୍ଷରୁ ପୂର୍ବରୁ ହାଇକୋର୍ଟରେ ଏକ ପିଟିସନ ଦାଖଲ ହୋଇଛି। ହାଇକୋର୍ଟରେ ଏହି ମାମଲା ଶୁଣାଣି ହେବା ପୂର୍ବରୁ ଯଦି ଆମେ ଏହି ମାମଲାର ଶୁଣାଣି କରୁ, ତାହେଲେ ବାର୍ତ୍ତା ଯିବ ଯେ ଆମେ ହାଇକୋର୍ଟଙ୍କ ଉପରେ ବିଶ୍ୱାସ କରୁନାହୁଁ। ତେଣୁ ଅନ୍ୟ ନାଗରିକଙ୍କ ପରି ଚ୍ୟାନେଲ ପ୍ରଥମେ ହାଇକୋର୍ଟ ଯିବା ଉଚିତ ବୋଲି ସୁପ୍ରିମକୋର୍ଟ ଜଷ୍ଟିସ୍ ଡିୱାଇ ଚନ୍ଦ୍ରଚୂଡ଼, ଇନ୍ଦୁ ମାଲହୋତ୍ରା ଏବଂ ଇନ୍ଦିରା ବାନାର୍ଜୀଙ୍କ ଖଣ୍ଡପୀଠ କହିଛନ୍ତି। ଏହାପରେ ରିପବ୍ଲିକ ଟିଭି ପକ୍ଷରୁ ସୁପ୍ରିମକୋର୍ଟରୁ ଆବେଦନକୁ ପ୍ରତ୍ୟାହାର କରାଯାଇଛି। ଏଥିସହିତ ମୁମ୍ବାଇ ପୋଲିସ ଗଣମାଧ୍ୟମରେ ଦେଉଥିବା ମନ୍ତବ୍ୟକୁ ନେଇ କୋର୍ଟ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ପୋଲିସ କମିଶନରମାନେ ଯେଉଁଭଳି ସାକ୍ଷାତକାର ଦେଉଛନ୍ତି, ସେଥିନେଇ ଆମେ ଚିନ୍ତିତ ବୋଲି ଜଷ୍ଟିସ୍ ଚନ୍ଦ୍ରଚୂଡ଼ କହିଛନ୍ତି। ସେପଟେ ବ୍ରଡକାଷ୍ଟ ଅଡିଏନ୍ସ ରିସର୍ଚ୍ଚ କାଉନସିଲ୍ ବା ବାର୍କ ନ୍ୟୁଜ୍ ଚ୍ୟାନେଲଗୁଡ଼ିକର ଟେଲିଭିଜନ ଭ୍ୟୁଅରସିପ୍ ରେଟିଂସ୍ ବା ଟିଆରପି ଆକଳନକୁ 3 ମାସ ବନ୍ଦ କରିଛି। ଟିଆରପି ଦୁର୍ନୀତି କାରଣରୁ ଏହି ପଦକ୍ଷେପ ଗ୍ରହଣ କରାଯାଇଛି। ସମସ୍ତ ହିନ୍ଦୀ, ଇଂରାଜୀ ଚ୍ୟାନେଲ ସହିତ ବିଜନେସ୍ ନ୍ୟୁଜ୍ ଚ୍ୟାନେଲ କ୍ଷେତ୍ରରେ ଏହି ସ୍ଥଗିତାଦେଶ କାର୍ଯ୍ୟକାରୀ ହେବ। ଏହି ସମୟରେ ବାର୍କ କୌଣସି ନ୍ୟୁଜ୍ ଚ୍ୟାନେଲର ସାପ୍ତାହିକ ରେଟିଂ ପ୍ରକାଶ କରିବ ନାହିଁ। ବାର୍କର ଏହି ନିଷ୍ପତ୍ତିକୁ ନ୍ୟୁଜ୍ ବ୍ରଡକାଷ୍ଟର ଆସୋସିଏସନ ସ୍ୱାଗତ କରିଛି। Bureau report, metro TV.